ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସରକାରଙ୍କ ବିଭାଗ ବିଭାଗ ଭିତରେ ସମନ୍ୱୟ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖି 13 ବର୍ଷ ତଳେ ଜଣେ ବରପୁତ୍ରଙ୍କ ନାଁରେ ନାମିତ ରାସ୍ତାକୁ ପୁଣି ଜଣେ ସନ୍ଥଙ୍କ ନାଁରେ ନାମିତ କରିଦିଆଯାଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭୁବନେଶ୍ୱର ସ୍ଥିତ ଅଭିମନ୍ୟୁ ସ୍ମୃତି ସଂସଦ ପକ୍ଷରୁ। କଟକ ରୋଡରୁ କନଭେଣ୍ଟ ସ୍କୁଲ ଛକକୁ ସଂଯୋଗ କରୁଥିବା ସତ୍ୟନଗର ଓଭରବ୍ରିଜ ରାସ୍ତାକୁ ସନ୍ଥ ମଦର ଟେରେସାଙ୍କ ମାର୍ଗ ଭାବରେ ନାମକରଣ କରିଛନ୍ତି ରାଜ୍ୟ ସରକାର। ଏଭଳି କରି ଉଭୟ ସନ୍ଥ ମଦର ଟେରେସା ଓ ଅଭିମନ୍ୟୁ ସାମନ୍ତସିଂହାରଙ୍କୁ ଅପମାନିତ କରିଥିବା ସ୍ମୃତି ସଂସଦ ଅଭିଯୋଗ ଆଣିଛି।
ସେପଟେ ଭାଟିକାନ ସିଟିରେ ମଦର ଟେରେସାଙ୍କୁ ଦିଆଯାଉଥିଲା ସନ୍ଥର ଉପାଧି, ଆଉ ଏପଟେ ସେହି ମମତାମୟୀ ମାଙ୍କ ଉଦ୍ଦେଶ୍ୟରେ ରାସ୍ତା ଉତ୍ସର୍ଗ କରୁଥିଲେ ମୁଖ୍ୟମନ୍ତ୍ରୀ।
The Satyanagar flyover road in the name of Mother Teresa, and henceforth it will be known as Saint Mother Teresa Road.
Cuttack ରୋଡରୁ convent school ଛକକୁ ସଂଯୋଗ କରୁଥିବା ସତ୍ୟନଗର ଓଭରବ୍ରିଜ ରାସ୍ତାକୁ ସନ୍ଥ ମଦର ଟେରେସାଙ୍କ ନାଁରେ ନାମିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏହାକୁ ନେଇ ଦେଖାଦେଇଛି ବିବାଦ, କାରଣ ରାସ୍ତାର ପୁନଃ ନାମକରଣକୁ ନେଇ ଆପତ୍ତି ଉଠାଇଛି ଅଭିମନ୍ୟୁ ସ୍ମୃତି ସଂସଦ। ସରକାରଙ୍କ ବିଭାଗ ବିଭାଗ ଭିତରେ ସମନ୍ୱୟ ଅଭାବରୁ ଏତେ ବଡ଼ ଭୁଲ ହୋଇଥିବା ସଂସଦ କହିଛି।
ପୂର୍ତ୍ତ ବିଭାଗ ସରକାରଙ୍କ ଅଧୀନରେ, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ସରକାର ଚାଲିଛି। ଯଦି ସରକାର କରିଥିଲେ ସେ ରାସ୍ତାକୁ, ତେଣୁ ସରକାରଙ୍କ ଅଗୋଚରରେ ଏ କାମ କେମିତି ହେଲା? ତେଣୁ ଏଥିରୁ ଆମେ ଜାଣିପାରୁନୁ ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ସହିତ ସମନ୍ୱୟ ଅଭାବରୁ ମାନେ ମଦର ଟେରେସାଙ୍କୁ ଏବଂ ଅଭିମନ୍ୟୁ ସାମନ୍ତସିଂହାରଙ୍କୁ ସରକାରଙ୍କ ଦାୟିତ୍ୱହୀନତାରୁ ଅପମାନିତ ହେବାକୁ ପଡୁଛି।
30/5/2003ରେ ରାଜ୍ୟ ସରକାରଙ୍କ ନିର୍ମାଣ ବିଭାଗର ଚିଠି ଅନୁଯାୟୀ କନଭେଣ୍ଟ ଛକରୁ ଲେଭେଲ କ୍ରସିଂ ଦେଇ କଟକ ରୋଡ ପର୍ଯ୍ୟନ୍ତ ଯାଇଥିବା ରାସ୍ତାକୁ ଅଭିମନ୍ୟୁ ସାମନ୍ତସିଂହାର ମାର୍ଗ ନାମରେ ନାମିତ କରାଗଲା ବୋଲି ଘୋଷଣା କରାଯାଇଛି। ଆଉ ଗତ 4 ତାରିଖରେ ପୁଣି ସେହି ରାସ୍ତାକୁ ସନ୍ଥ ମଦର ଟେରେସାଙ୍କ ନାମରେ ନାମିତ କରି ସରକାର ଉଭୟ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଓ ସନ୍ଥ ମଦର ଟେରେସାଙ୍କୁ ଅପମାନିତ କରିଛନ୍ତି ବୋଲି ସଂସଦ କହିଛି। ଏ ପ୍ରସଙ୍ଗରେ ବିଏମସିର ଯୁକ୍ତି, ନିର୍ଦ୍ଦିଷ୍ଟ ଆବେଦନ ପାଇବା ପରେ କର୍ପୋରେସନରେ ରିଜଲ୍ୟୁସନ କରି ପୂର୍ତ୍ତ ବିଭାଗକୁ ଏ ସମ୍ପର୍କରେ ଚିଠି କରିଦିଆଯାଇଛି।
କର୍ପୋରେସନ ଆକ୍ଟର ପ୍ରୋଭିଜନ ଅଛି, ଯେକୌଣସି ରାସ୍ତା କାହା ନାଁରେ ନାମିତ କରିବା ପୂର୍ବରୁ ସେଇଟା କର୍ପୋରେସନ ଆପ୍ରୁଭାଲ ହେବାର ଆବଶ୍ୟକତା ରହିଛି। ସେଇ ଉଦ୍ଦେଶ୍ୟରେ ଆପଣଙ୍କର ମଦର ଟେରେସାଙ୍କ ନାଁରେ ଯେତେବେଳେ ନାମିତ ହେବା ପାଇଁ ଯେତେବେଳେ ଆପ୍ଲାଇ ଆସିଥିଲା, ତାକୁ ତର୍ଜମା କଲା ପରେ କର୍ପୋରେସନ ସେଟା ଆଲୋଚନା ହେଲା। ଆଲୋଚନା ହେଲା ପରେ କର୍ପୋରେସନ ଆପ୍ରୁଭାଲ ହେଇଛି। କର୍ପୋରେସନ ଆପ୍ରୁଭାଲ ହେଇକି ୱାର୍କସ ଡିପାର୍ଟମେଣ୍ଟକୁ ଆମେ ଲେଟର କରିଥିଲୁ।
13 ବର୍ଷ ତଳେ ପୂର୍ତ୍ତ ବିଭାଗ ଯେଉଁ ରାସ୍ତାର ନାମକରଣ କରିଥିଲେ, ଏବେ ସେହି ରାସ୍ତାର ପୁନଃ ନାମକରଣ ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଡାକି ଉଦ୍ଘାଟନ କରାଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସମୀରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତ ପ୍ରଶ୍ନ ଉଠୁଛି, ଅସୁବିଧା କେଉଁଠି ରହିଲା? ପ୍ରକୃତରେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ନା ରାଜ୍ୟ ସରକାର ଜାଣିପାରିଲେ ନାହିଁ? ରାଜ୍ୟ ସରକାର ନ ଜାଣି ଅଜାଣତରେ ଏଭଳି ଗୋଟିଏ ଭୁଲ କରିଛନ୍ତି କି? ଆଉ ବରପୁତ୍ରଙ୍କ ପ୍ରତି ୟାକୁ ଅସମ୍ମାନ ହିସାବରେ ବର୍ତ୍ତମାନ ସମୟରେ ଚିନ୍ତା କରାଯିବ କି? ରାଜ୍ୟ ସରକାର ଚାହିଁଥିଲେ ଆଉ କେଉଁ ରାସ୍ତାକୁ ମଧ୍ୟ ସନ୍ଥ ମଦର ଟେରେସାଙ୍କ ନାଁରେ ନାମିତ କରିପାରିଥାନ୍ତେ କିମ୍ବା ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା କରିପାରିଥାନ୍ତେ। ପ୍ରକୃତରେ ରାଜ୍ୟ ସରକାରଙ୍କ ଅଜାଣତରେ ହୋଇଛି ନା ରାଜ୍ୟ ସରକାର ଜାଣିପାରିଲେ ନାହିଁ ଏଭଳି ଗୋଟିଏ ଘଟଣା ରହିଛି, ନା ବିଏମସି ପକ୍ଷରୁ ପ୍ରକୃତରେ ଏଇ ଯୋଉ ଭୁଲ ଘଟିଛି এই ଭୁଲକୁ ପ୍ରକୃତରେ ସୁଧାରିବା ବର୍ତ୍ତମାନ ସମୟରେ ମୁସ୍କିଲ ହୋଇଯିବ? ପ୍ରସଙ୍ଗ ଉପରେ ଆଲୋଚନା କରିବା ଆମ ସହିତ ସାମିଲ ହୋଇଛନ୍ତି ଫାଦର ଦିବାକର ପରିଛା ଆମ ସହିତ ସାମିଲ ହୋଇଛନ୍ତି ଏବଂ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମାହୁନ୍ତ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମାହୁନ୍ତ, ଆପଣ ହେଉଛନ୍ତି ଉପଦେଷ୍ଟା ଅଭିମନ୍ୟୁ ସ୍ମୃତି ସଂସଦ। ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଇଏ ପ୍ରକୃତରେ ଅପମାନ ହିସାବରେ ୟାକୁ ଦେଖାଯିବ ନା ପ୍ରକୃତରେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ରହିଲା ଯେଉଁଥିପାଇଁ ୟାକୁ ଏକ ଭୁଲ ଭାବରେ ଦେଖାଯିବ, ୟାକୁ ଏକ ବିଭ୍ରାଟ ଭାବରେ ଦେଖାଯିବ?
ଉଭୟ ବିଭାଗ ସହିତ ସମନ୍ୱୟ ଅଭାବରୁ ଏ ଘଟଣା ଘଟିଅଛି।
ଆଜ୍ଞା।
ଏହାଦ୍ୱାରା ମଦର ଟେରେସାଙ୍କୁ ସମ୍ମାନିତ କରାଯାଇ ନାହିଁ ଏବଂ ବିଦଗ୍ଧ କବି ଅଭିମନ୍ୟୁଙ୍କୁ ବି ଅସମ୍ମାନିତ କରାଯାଇଛି। ଆମେ ମଦର ଟେରେସା ହେଉଛନ୍ତି ସମ୍ମାନୀୟ ମହିଳା, ବନ୍ଦନୀୟା, ନମସ୍ୟା। ତାଙ୍କ ନାଁରେ କୌଣସି ରାସ୍ତା କିମ୍ବା କୌଣସି ଅନୁଷ୍ଠାନ, କୌଣସି ଅଞ୍ଚଳକୁ ଘୋଷଣା କରିଦେଲେ ଆମର ଆପତ୍ତି ନାହିଁ। କିନ୍ତୁ 2003 ମସିହାରେ ରାଜ୍ୟ ସରକାରଙ୍କର ପୂର୍ତ୍ତ ବିଭାଗ ଯେଉଁ ରାସ୍ତାଙ୍କର ନାମ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତଙ୍କ ନାମରେ ନାମିତ କରାହେଇଥିଲା, ସେ ନାମକୁ ପୁଣି ଥରେ 2004 ମସିହାରେ ଉଦ୍ଘାଟନ କରିବା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୋଟେ ଶୋଭନୀୟ ନୁହେଁ। ଏହାଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧକାରରେ ରଖାଯାଇ ଯାଇ।
ନାଇଁ, ପ୍ରକୃତରେ ଏଇ ଖବର ବାବଦରେ 2-3 ଦିନ ପୂର୍ବରୁ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଯେତେବେଳେ ସନ୍ଥ ମଦର ଟେରେସାଙ୍କ ନାଁରେ ରୋଡକୁ ନାମିତ କରାଯିବ ବୋଲି ଚର୍ଚ୍ଚା ହେଲା। ରାଜ୍ୟ ସରକାର ମଧ୍ୟ ତା ପୂର୍ବରୁ ସୂଚନା ଦେଇଥିଲେ। ପ୍ରଶ୍ନ ଉଠୁଛି, ଆପଣମାନେ ଏ ବାବଦରେ ରାଜ୍ୟ ସରକାରଙ୍କୁ ଭେଟିଥିଲେ କି? ବିଏମସି କର୍ତ୍ତୃପକ୍ଷଙ୍କୁ ଆପଣମାନେ ଭେଟିଥିଲେ କି? ଏ ବାବଦରେ କିଛି ଆପଣଙ୍କର ଆପତ୍ତି ଅଭିଯୋଗ ଜଣାଇଥିଲେ କି ଯେ ପୂର୍ବରୁ ଏହା ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାଁରେ ନାମିତ କରାଯାଇଥିଲା ଆଉ ବର୍ତ୍ତମାନ ସମୟରେ କେମିତି ସନ୍ଥ ମଦର ଟେରେସାଙ୍କ ନାଁରେ ନାମିତ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଗଲେ?
5, 5, 6, 4, 5, 6 3 ଦିନ ଛୁଟି ଥିଲା।
ହୁଁ ହୁଁ ଆଜ୍ଞା।
ଆମେ ଯେଉଁଦିନ 4 ତାରିଖ ଦିନ ପାଇଲୁ, ବିଏମ୍ସି ଅଫିସ ବନ୍ଦ ଥିଲା।
ହୁଁ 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 ହୁଁ
ସେ ଅଫିସରେ ଆମେ ଗୋଟେ ଅଭିଯୋଗ ଦେଇଛୁ।
ଆପଣମାନେ ଅଭିଯୋଗ ଦେଇଛନ୍ତି?
ହଁ, ଦେଇଛୁ।
ଆଚ୍ଛା।
ଆଉ ନଗର ଉନ୍ନୟନ ବିଭାଗରେ ସେଠି ଗୋଟେ ଅଭିଯୋଗ ଦେଇଛୁ।
ହୁଁ ହୁଁ
ଆଉ ତାପରେ ଆମେ ବିଏମ୍ସି ଦେଇଛୁ। ଆଉ ଅଭିଯୋଗ ଆଉ କିଛି କରିବାର ନାହିଁ, ଯେହେତୁ ସରକାରୀ ଅଫିସ ଥିଲା, ଆଉ କିଛି କରିହେଲାନି।
ହୁଁ ହୁଁ ଆଚ୍ଛା, ତ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ଯେତେବେଳେ ସନ୍ଥ ମଦର ଟେରେସାଙ୍କ ନାଁରେ ଏହାକୁ ନାମିତ କରାଯାଇଛି, ପୁଣି ଥରେ ଆପଣମାନେ ଦାବି କରିବେ କି ଯେ ପୁଣି ଥରେ ଅଭିମନ୍ୟୁ ସାମନ୍ତସିଂହା ରୋଡ ଭାବରେ ତାକୁ ନାମିତ କରାଯାଉ, ନା ପୁଣି ଥରେ ଏକ ବିକଳ୍ପ ରାସ୍ତା ଚାହିଁବେ ଯେଉଁ ଜାଗାରେ ଅଭିମନ୍ୟୁ ସାମନ୍ତସିଂହା ରୋଡ ହିସାବରେ ତାକୁ ବର୍ତ୍ତମାନ ସମୟରେ ଦେଖାଯାଇ ପାରିବ?
ନା, ଆମେ ଚାହୁଁଛୁ ଯେଉଁ ରୋଡ଼ଟି ଆଗେ ଘୋଷଣା କରାଯାଇଛି, ତାଙ୍କୁ ଉଦ୍ଦେଶ୍ୟମୂଳ ଭାବେ କରାଯାଇଛି ନା ସରକାର ଜାଣି ଶୁଣିକିରି ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ କିମ୍ବା ପୂର୍ତ୍ତ ବିଭାଗ ଅଗୋଚରରେ କାମ କରାହେଇଛି।
ହୁଁ ହୁଁ ହୁଁ
ତାଙ୍କର କର୍ପୋରେସନ ଆକ୍ଟର 420 ଧାରାରେ କହୁଛି, ରୋଡ଼ ନାମ ସରକାର ଘୋଷଣା କରିବେ, ଷ୍ଟ୍ରିଟ୍ର ନାମ ବିଏମ୍ସି ଘୋଷଣା କରିବେ।
ଆଜ୍ଞା। ଆଚ୍ଛା,
ଏ କ୍ଷେତ୍ରରେ ବିଏମ୍ସି ସକଳ ପ୍ରକାର ଉଦ୍ଦେଶ୍ୟମୂଳକ କାର୍ଯ୍ୟ କରିଛନ୍ତି।
ଉଦ୍ଦେଶ୍ୟମୂଳକ କାର୍ଯ୍ୟ କରିଛି।
ହଁ, ସମ୍ପୂର୍ଣ୍ଣ ଉଦ୍ଦେଶ୍ୟମୂଳକ।
କେଉଁ ପ୍ରକାର ଉଦ୍ଦେଶ୍ୟ ୟା ପଛରେ ରହିଥାଇପାରେ? କାରଣ ଦୁଇ ଜଣ ହେଉଛନ୍ତି ମହାପୁରୁଷ, ଉଭୟଙ୍କ ବାବଦରେ ଯଦି ଏଭଳି ଗୋଟିଏ ଚିନ୍ତା କରାଯାଇଛି, କଣ ଏହା ପଛରେ ଉଦ୍ଦେଶ୍ୟ ଥାଇପାରେ?
ତା ଉଦ୍ଦେଶ୍ୟ ଯେଉଁମାନେ ଏ କାମ କରିଛନ୍ତି ସେମାନେ କହିପାରିବେ, ନଚେତ୍ ଭୁବନେଶ୍ୱର ହଁ କାର୍ଯ୍ୟ କରାଯାଇନି।
ଆଚ୍ଛା, ୟା ପଛରେ କିଛି ଏକ ଉଦ୍ଦେଶ୍ୟ ଅଛି, ବିନା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟ କରାଯାଇ ନାହିଁ। ଓକେ, ଫାଦର ପରିଛମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ପ୍ରକୃତିରେ ଅପମାନ ହେଲା କି ସେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ପାଇଁ ହଉ କିମ୍ବା ସନ୍ଥ ମଦର ଟେରେସାଙ୍କ ପାଇଁ ହଉ, ଇଏ ପ୍ରକୃତିରେ ଏକ ଅପମାନ କି ବର୍ତ୍ତମାନ ସମୟରେ?
ମୁଁ ସମ୍ମାନ ଜଣାଏ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ କବିଙ୍କ ପାଇଁ ଯେ ଆକ୍ଚୁଆଲି ଆମେ ଯେତେବେଳେ ଆପ୍ଲିକେସନ୍ ଦେଲୁ, ସେଇ ରୋଡ଼ ଯଦି ନାମିତ ହୋଇଥିଲା, ଆମେ ସେଇ ରୋଡ଼ ପାଇଁ କେବେ ହେଲେ ଆପ୍ଲିକେସନ୍ ଦେଇନଥାନ୍ତୁ, ନମ୍ବର ୱାନ୍।
ହୁଁ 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 ଆପଣମାନେ ଜାଣିନଥିଲେ?
ଆମେ ଜାଣିନଥିଲୁ।
ଆଚ୍ଛା
ସେଇଠି କେବଳ ବୋର୍ଡ଼ ଲେଖା ହେଇଥିଲା ଯେ fly over road, Satyanagar fly over road.
ଆଚ୍ଛା।
ଯେହେତୁ ମାଦର ତେରେସା ବି ସେ ସମୟରେ ଗୋଟେ ସନ୍ଥ ଉପାଧି ପାଉଛନ୍ତି, ଯିଏକି ଭାରତରେ ବହୁତ ବର୍ଷ କାମ କରିକି ଦୀନଦରିଦ୍ର ସେବା କରିଥିଲେ, ତେଣୁ ଆମେ ଭାବିଲୁ ଗୋଟେ ଆପ୍ଲିକେସନଟା ଦେବୁ ଯେ ଯେହେତୁ ତାଙ୍କର ସେ ଅନୁଷ୍ଠାନଟା ଅଛି ସେଇ ରୋଡ଼କୁ ଲାଗିକି, ତେଣୁ ଆମେ ଚିନ୍ତା କଲୁ ଯେ ସେଇଠୁ ଆମେ ପ୍ରସ୍ତାବ ଦେଇଥିଲୁ, ଆପ୍ଲିକେସନ ଦେଇଥିଲୁ, ସେଇଟାକୁ ନାମିତ କରାଯାଉ।
ହୁଁ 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 ହୁଁ
ଯଦି ଏଇଟା ଆଗରୁ ଏକ୍ଜିଷ୍ଟିଂ ଥିଲା ବୋଲି ଆମେ ଯଦି ଜାଣିଥାନ୍ତୁ, ଆମେ କେବେ ହେଲେ ସେ କାମ କରିନଥାନ୍ତୁ।
ହୁଁ ହୁଁ
କାହିଁକି ନା ଆମେ ଚାହୁଁନୁ, ମାଦର ତେରେସା ବଞ୍ଚିଥିଲେ ସିଏ ବି ଚାହିଁନଥାନ୍ତେ ତାଙ୍କ ନାମରେ ଏସବୁ ହଉ କହିକି।
ନାଇଁ, ବର୍ତ୍ତମାନ ସମୟରେ ଯେତେବେଳେ ବିବାଦ ଆରମ୍ଭ ହେଲାଣି, ଏଇ ବିବାଦକୁ ପ୍ରକୃତିରେ ପ୍ରଶମିତ କରି ଦିଆଯାଇ ପାରିବ କି?
କିନ୍ତୁ ବର୍ତ୍ତମାନ
କାରଣ ପୂର୍ବରୁ ଅଭିମନ୍ୟୁ ସାମନ୍ତସିଂହା ରୋଡ ହିସାବରେ ତାକୁ ନାମିତ କରାଯାଇଥିଲା ଆଉ ବର୍ତ୍ତମାନ ସମୟରେ ସନ୍ଥ ମଦର ଟେରେସାଙ୍କ ନାଁରେ ତାକୁ ନାମିତ କରାଯାଇଛି। ପ୍ରଶ୍ନ ଆସୁଛି, କାହା ନାଁରେ ବର୍ତ୍ତମାନ ସମୟରେ ରୋଡ ରହିବ?
ନାଇଁ, ଯଦି ମୋତେ ପଚାରିବେ, ଏବେ ଆମେ ବିଏମ୍ସିକୁ ଆମେ ଆପ୍ଲିକେସନ୍ ଦେଇଥିଲୁ, ତାଙ୍କେ ଯାହା ଡିସାଇଡ଼୍ କରିଛନ୍ତି ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି ତାଙ୍କେ ଜାଗା କୋଉଭଳି ଭାବରେ ଏ ଇସ୍ୟୁଟାକୁ ସମାଧାନ କରିପାରିବେ।
ଆଜ୍ଞା। ହୁଁ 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 ହୁଁ
କିନ୍ତୁ ଆମେ ସମାନ ଜଣାଉ କବିକୁ ମଧ୍ୟ, ମାଦର ତେରେସାକୁ ମଧ୍ୟ।
ହୁଁ
ରୋଡ଼ ଗୋଟେ ମ୍ୟାଟର ଅଫ୍ କିଛି ସମନ୍ୱୟର ଅସୁବିଧା ଯୋଗୁଁ ହେଇଥାଇପାରେ।
ହୁଁ ହୁଁ
ତେଣୁ ଯଦି ସେ ବିକଳ୍ପ ପନ୍ଥା ବାହାର କରିକି ଯଦି ଗଭର୍ଣ୍ଣମେଣ୍ଟ ସେଟେଲ୍ କରିବ, ଆମର କିଛି ଆପତ୍ତି ନାହିଁ ସେଥିରେ।
ପ୍ରକୃତରେ ଏହା ଗୋଟିଏ ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବ ପାଇଁ ଏଭଳି ଗୋଟିଏ ଘଟଣା ଘଟିଲା, ନା ସ୍ପଷ୍ଟ ଭାବରେ କୁହାଯାଇ ପାରିବ ଯେ ନାମିତ କରାଯାଇଛି କିନ୍ତୁ କାହା ପାଖରେ କିଛି ଖବର ନାହିଁ, ଏଭଳି ଗୋଟିଏ ଘଟଣା ଘଟିଲା ଯେଉଁଥିପାଇଁ ବର୍ତ୍ତମାନ ସମୟରେ ବିଭାଗକୁ କାଠଗଡ଼ାକୁ ଟଣାଯିବା ଉଚିତ, ଯେଉଁମାନେ ବିଭାଗର ବର୍ତ୍ତମାନ ସମୟରେ ଅଧିକାରୀମାନଙ୍କ ପ୍ରତି ପ୍ରଶ୍ନ ଉଠାଯିବା ଉଚିତ?
ନାଇଁ, ଦେଖନ୍ତୁ ଆଜ୍ଞା, ଆମେ ଯଦି ସେ ରାସ୍ତା ଉପରେ ଯଦି ସାମନ୍ତ ରାୟଙ୍କର ସାମନ୍ତ ସିଂହାର ମାର୍ଗରେ କିଛି ଲେଖା ହେଇକି ଆନୁଆଲି କିଛି ଯଦି ସେଲିବ୍ରେସନ୍ ହେଇପାରିଥାନ୍ତା, ଲୋକ ଲୋଚନକୁ ବି ଆସିଥାନ୍ତା।
ହୁଁ ହୁଁ ହୁଁ
ଏବେ ଆପଣଙ୍କର ନ୍ୟୁଜ୍ ପରେ, ନ୍ୟୁଜ୍ ରିପୋର୍ଟରୁ ବାହାରିଲା ପରେ ଆମେ ସମସ୍ତେ ଜାଣିପାରୁଛୁ, ନମ୍ବର ୱାନ୍। ନମ୍ବର ଟୁ, ଯେତେବେଳେ ଆପ୍ଲିକେସନ୍ ଦେଲୁ ବିଏମ୍ସିକୁ, ବିଏମ୍ସି ଆମକୁ ଯେତେବେଳେ ଚିଠି କଲେ, ତାପରେ ମଧ୍ୟ ନ୍ୟୁଜ୍ ପେପରରେ, ଖବରକାଗଜରେ ବିଭିନ୍ନ ଜାଗାରେ ବାହାରିଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ମଧ୍ୟ।
ଆଚ୍ଛା।
କିନ୍ତୁ ସେତେବେଳେ ଯଦି ଆପତ୍ତି ଉଠିଥାନ୍ତା, ନାହିଁ ଏଇଟା ହେଇନଥିଲା, ବୋଧେ ସିଚୁଏସନ୍ଟା ଡିଫରେଣ୍ଟ ହେଇପାରିଥାନ୍ତା।
ହୁଁ ହୁଁ
ଏଇଟା ବୋଧେ ଆମେ ପ୍ରକୃତରେ ଯଦି ଏଇଟା ଗୋଟେ ରୋଡ଼ ଅଛି, ତା ଉପରେ କାହିଁକି ଓଭରଲୁକ୍ କରିବୁ ସେ?
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ଫୋନ ଲାଇନରେ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଇଏ ପ୍ରକୃତରେ ଅପମାନ କି ଉଭୟ ବ୍ୟକ୍ତି ବିଶେଷକୁ, ଯାହାଙ୍କୁ ଆମେ ସବୁବେଳେ ହୃଦୟରୁ ସମ୍ମାନ ଦେବାକୁ ଚିନ୍ତା କରୁଥିଲେ, କିନ୍ତୁ ଜଣଙ୍କ ପ୍ରତି ଆଜି ଅପମାନ ହୋଇଯାଇଛି କି?
ଦେଖନ୍ତୁ, ମୁଁ କିଛି ବୁଝିପାରୁନାହିଁ। ଓଡ଼ିଶାର ବା ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର ଗୋଟାଏ ରାସ୍ତାକୁ କଣ ପାଇଁ ମଦର ଟେରେସାଙ୍କ ନାଁରେ ନାମିତ କରାଯିବ ଏବଂ କରିବା ପାଇଁ କାହିଁକି କିଛି ଲୋକ ଉତ୍ସାହୀ ହେଲେ, ୟା ପଛରେ କୌଣସି ମୁଁ ଯୌକ୍ତିକତା ଦେଖୁନାହିଁ।
ଅସୁବିଧା କଣ ଶ୍ରୀଯୁକ୍ତ ରଥ ଆପଣଙ୍କ ହିସାବରେ? ନାମିତ କରିବାର ଆବଶ୍ୟକତା ନଥିଲା ଆପଣଙ୍କ ହିସାବରେ?
ଦ୍ୱିତୀୟରେ ନା, ମୋ ହିସାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ଏତେ ତରବରିଆ, ଏଭଳି ଭାବରେ ତରବରିଆ ଭାବରେ ଜନମତ ନ ନେଇକି କିଛି ଲୋକ କହିଦେଲେ, ଅନ୍ୟମାନେ କହିଲେ, ସରକାର ଏଭଳି ଗୋଟାଏ ଘଣ୍ଟା ଭିତରେ, ଗୋଟାଏ ଦିନ ଭିତରେ କରୁଛନ୍ତି କି?
ଆଚ୍ଛା।
କରୁନାହାନ୍ତି। ତେଣୁ ସରକାରଙ୍କର କାମ ହଉଛି ସେମାନେ ସମସ୍ତଙ୍କ ପ୍ରତି ସମାନ ମନୋଭାବ ନେବା ଉଚିତ।
ହୁଁ ହୁଁ
ଅନେକ ଜାଗାରେ ଆମେ ବ୍ୟାସକବି ଫକୀରମୋହନଙ୍କ ପାଇଁ ରାସ୍ତାରେ କରିବା ପାଇଁ ବର୍ଷେ କାଳ ଦୌଡ଼ିଲୁ, କିନ୍ତୁ ଏଇ ସରକାର ମଧ୍ୟ ତାହା କରିନଥିଲେ। ବହୁତ ଦିନ ପରେ ତାହା ହେଲା। ଏ ଯୋଉ ଭିଆଇପି ରାସ୍ତା ଯୋଉ ସିଆରପି ପାଖ ଦେଇ ଯାଇଛି, ସେ ଶେଷକୁ ବ୍ୟାସକବି ଫକୀରମୋହନ ରାସ୍ତା ହେଲା। ତେଣୁ ଆମେ ଆମର ଯୋଉମାନେ ମୌଳିକ ଭାବରେ ଯୋଉମାନେ ଆମର ବରଣୀୟ, ଯୋଉମାନେ ପୂଜନୀୟ ମାନନୀୟ, ଆମେ ତାଙ୍କ ପାଇଁ କଲା ବେଳକୁ ଏତେ ବିଳମ୍ବ କରୁଛୁ। କିନ୍ତୁ ସନ୍ଥ ଟେରେସା, ମଦର ଟେରେସାରୁ ସନ୍ଥ ଟେରେସା ହେଲେ ଏବଂ ଯାହାଙ୍କ ସମ୍ପର୍କରେ ମାନେ ଏଟା କହିବା ଉଚିତ ଆମର ସଂସ୍କୃତିର ବାହାରେ, କିନ୍ତୁ ମଦର ଟେରେସାଙ୍କ ସମ୍ପର୍କରେ ମଧ୍ୟ ବହୁ ବିବାଦମାନ କଥା ମଧ୍ୟ ଅଛି।
କିନ୍ତୁ ଏହା ମଧ୍ୟ ସତ କଥା ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଯେ ଅନେକ ଅଲୌକିକ କାହାଣୀ ମଧ୍ୟ ଏମିତି ଅଛି ଯେଉଁଥିପାଇଁ ତାଙ୍କୁ ସନ୍ଥ ମଦର ଟେରେସା ହିସାବରେ ତାଙ୍କୁ ସମ୍ମାନିତ କରାଯାଇଛି, ସନ୍ଥ ହିସାବରେ ତାଙ୍କୁ ବର୍ତ୍ତମାନ ସମୟରେ ଦେଖାଯାଉଛି।
କାରଣ ହଁ, ସେଟା ତ ସବୁଠୁ ବଡ ବର୍ତ୍ତମାନ।
ଭାଟିକାନ ସିଟିରୁ ତାଙ୍କୁ ଏଇ ସନ୍ଥ ଉପାଧି ବର୍ତ୍ତମାନ ସମୟରେ ମିଳୁଛି ଏବଂ ଗୋଟିଏ ପ୍ରୋସେସ ଥାଏ, ସେ ପ୍ରୋସେସ କମ୍ପ୍ଲିଟ ହେଲା ପରେ ତାଙ୍କୁ ଏଇ ବର୍ତ୍ତମାନ ସମୟରେ ସନ୍ଥ ମିଳିଛି।
ଠିକ ଅଛି, ଆମେ ସେ ତାଙ୍କର କଣ କଲେ, ସେ କରିକି କଣ ତାଙ୍କର ପ୍ରମାଣିତ କଲେ, ସେ କଥା ତ ଆମେ ଜାଣିଲେ।
ଆଚ୍ଛା।
ଯେଉଁ ଖ୍ରୀଷ୍ଟିଆନ ମାନେ ବା ହିନ୍ଦୁ ଧର୍ମର ଚମତ୍କାରିତା, ସନ୍ଥ ମାନଙ୍କର ଚମତ୍କାରିତାକୁ ସମାଲୋଚନା କରନ୍ତି, ସେମାନେ ଆଜି ପେଟ ଉପରେ ଫଟୋ ରଖିଦେଲାରୁ ଟ୍ୟୁମର ଭଲ ହେଇଗଲା, ବ୍ରେନ୍ ଟ୍ୟୁମର ଭଲ ହେଇଗଲା। ଏଇଭଳି ଦୁଇଟି ଚମତ୍କାରିତା, ବ୍ରାଜିଲର ଜଣେ କିଏ ଭଦ୍ରଲୋକ, ତାଙ୍କର ବ୍ରେନ୍ ଟ୍ୟୁମର ଭଲ ହେଇଗଲା।
ହୁଁ ହୁଁ
ବେଶ୍ରା, ମନିକା ବେଶ୍ରାଙ୍କର ପେଟ ଭିତରେ ଯୋଉ କଷ୍ଟ ଥିଲା ସେ ଦୂର ହେଇଗଲା। ଏଇଭଳି ଅନେକ ଚମତ୍କାରିତାର କଥା ସେ କହି ବସିଲେ, ଏଗୁଡାକ ଆମେ ଆଲୋଚନାର ପରିସର ନୁହେଁ। ବର୍ତ୍ତମାନ ପ୍ରଥମ କଥା ହଉଛି ଯେ ପ୍ରଥମ କଥା ବିଏମସି କଣ ପାଇଁ ଏତେ ଉଦ୍ବେଗ ପ୍ରକାଶ କଲା, କଣ ପାଇଁ ଇଏ କେବଳ ତା ନା ଖ୍ରୀଷ୍ଟିଆନ ଭୋଟକୁ ହାତେଇବା ପାଇଁ ଏକ ରାଜନୈତିକ ଚାଲ? ଏଇ ବର୍ତ୍ତମାନ ଏ ପ୍ରସଙ୍ଗ ଯଦି ପଚରା ଯାଏ, ଏବଂ ସେ ମହାଶୟ କହିଲେ ଯେ ଆମର ସେଠି କିଛି ହେଉନଥିଲା, ରାସ୍ତାରେ କଣଟା ହୁଅନ୍ତା? ରାସ୍ତାରେ କଣ ସବୁବେଳେ ସେଠି ବସିକି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଗୀତ ବାଜୁଥାନ୍ତା ନା ସେ କଣ ବର୍ତ୍ତମାନ ମଦର ଟେରେସା ରାସ୍ତା ହେଇଗଲେ ସବୁଦିନ ମଦର ଟେରେସାଙ୍କ ଫଟୋ ଧରିକି ଚଲବୁଲ କରିବେ?
ଓକେ ଶ୍ରୀଯୁକ୍ତ ରଥ, ଗୋଟିଏ ସେକେଣ୍ଡ।
ସେଗୁଡା ଏସବୁ ଗୁଡାକ ଯୁକ୍ତି କରିବା ପାଇଁ।
ଫାଦର ପରିଚୟ, ୟାର ପ୍ରକୃତରେ ଉତ୍ତର ଆପଣଙ୍କୁ ରଖିବାକୁ ପଡିବ, କାରଣ ଏଠି ଯେଉଁ ପ୍ରଶ୍ନ ସାମ୍ନାକୁ ଆସିଛି, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାମରେ ସେ ରୋଡ ନାମିତ ହୋଇଛି, ତାହା ପ୍ରକୃତରେ କେମିତି ଜଣାଯାଇଥାନ୍ତା? ଆଜି ବର୍ତ୍ତମାନ ସମୟରେ ସେଠି ବୋର୍ଡ ଲାଗିଛି, ବୋର୍ଡ ଯଦି ଆସନ୍ତାକାଲି ହଟିଯିବ, ଇଏ ପ୍ରକୃତରେ ଗୋଟିଏ ପ୍ରୋସେସ ଯାହାକୁ ଗଭର୍ଣ୍ଣମେଣ୍ଟ ଅଧିକାରୀ ଦେଖିବାର ଆବଶ୍ୟକତା ଥିଲା କି? ଇଏ ପ୍ରକୃତରେ ବର୍ତ୍ତମାନ ସମୟରେ ଆପଣ କେବେଠାରୁ ଆପ୍ଲାଏ କଲେ ଏବଂ କେତେ ଦିନ ଭିତରେ ଆପଣଙ୍କୁ ଏ ପୁରା ପ୍ରୋସେସର ଅନୁମତି ମିଳିଗଲା ଏବଂ ଏହାକୁ କୁହାଯିବ କି ଏକ ତରବରିଆ ଭାବରେ ସରକାରୀ ସ୍ତରରେ ଏକ ନିଷ୍ପତ୍ତି ହୋଇଗଲା ବୋଲି?
2005 ମସିହା ଠାରୁ ହିଁ ପ୍ରସ୍ତାବଟା ଥିଲା।
ଆପଣମାନେ ପ୍ରସ୍ତାବ ଦେଇଥିଲେ 2005 ମସିହାରୁ।
ହଁ, ପ୍ରସ୍ତାବ ଦିଆହେଇଥିଲା।
ଆଚ୍ଛା।
ତାଙ୍କୁ ବିଭିନ୍ନ ସମୟରେ ଯୋଗାଯୋଗ କରାହେଉଥିଲା।
ହୁଁ ହୁଁ
ତାପରେ ଯେହେତୁ ଏଇଟା ଗୋଟେ ସିଚୁଏସନ୍ ଆରୋଜ ହେଲା, ସେତେବେଳେ ଆମେ ଟିକେ ତ୍ୱରାନ୍ୱିତ କଲୁ ଯେ ଏଇଟା ହେଇପାରିବ କି କହି।
ହୁଁ ହୁଁ
ତେଣୁ ଆମେ ପ୍ରସ୍ତାବଟା ଦେଲୁ। ଆମର ସେମିତି କିଛି ଖରାପ ଉଦ୍ଦେଶ୍ୟ ନାହିଁ ଯେ ଏ ନାମରେ ଆମେ ସେ ମାନ୍ୟବର କବିଙ୍କୁ ଆମେ ଅପମାନ କରିବୁ ବୋଲି, ସେ କିଛି ନଥିଲା।
ଆଚ୍ଛା। ହୁଁ ହୁଁ
କିନ୍ତୁ ଏଇଟା ହେଉ ହେଉ ବୋଧେ ସମନ୍ୱୟର ଗୋଟେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଯୋଗୁଁ ବୋଧେ କିଛି ହେଇଯାଇପାରେ। ଗଭର୍ଣ୍ଣମେଣ୍ଟ ତାହା ଡିସାଇଡ୍ କରିବ।
ହୁଁ ହୁଁ
ତେଣୁ ଆମେ ସେଇ ହିସାବରେ ଦେଖୁଛୁ, 2005ରୁ ହିଁ ଆମର ପ୍ରସ୍ତାବ ଥିଲା।
ନାଇଁ, ୟା ପଛରେ ଏକ ଉଦ୍ଦେଶ୍ୟ କିଛି ଭିନ୍ନ କି? ଯେଉଁ କଥା, ଯେଉଁ ଉଦ୍ଦେଶ୍ୟକୁ ନେଇକି ଶ୍ରୀଯୁକ୍ତ ମାହୁନ୍ତ କିଛି ସମୟ ପୂର୍ବରୁ ପ୍ରଶ୍ନ ଉଠାଉଥିଲେ ଏବଂ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ରଥ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଯେ ୟା ପଛରେ ଗୋଟିଏ ଭୋଟ ବ୍ୟାଙ୍କ ପଲିଟିକ୍ସ ରହିଥାଇପାରେ କି ଫାଦର ପରିଛା?
ନାଇଁ, ଭୋଟ ବ୍ୟାଙ୍କର କିଛି ପଲିଟିକ୍ସ ନାହିଁ ଏଇଠି। ଆମେ ଆମର ଜେନ୍ୟୁନ୍ ଭାବରେ ଆମେ ତାଙ୍କୁ ଆପ୍ଲିକେସନ୍ ଦେଇଥିଲୁ ଆଉ ସେଇଟା ଗ୍ରହଣ କରିକି ସେମାନେ ସେ ପଦକ୍ଷେପଟା ନେଇଛନ୍ତି।
ହୁଁ ହୁଁ
ତେଣୁ ଭୋଟ ବ୍ୟାଙ୍କ ସାଙ୍ଗରେ ଆଜ୍ଞା, ଖ୍ରୀଷ୍ଟିଆନ ମାନଙ୍କର ଭୋଟ ହେଉଛି 2%।
ହୁଁ
2% କ'ଣ ଆପଣଙ୍କର 100%କୁ ଭୋଟ ଜିତେଇ ଦେଇପାରିବ କି?
ଆଚ୍ଛା।
ସେଇଟା ଲଜିକାଲି ନାହିଁ।
ହୁଁ
କିନ୍ତୁ ଯେହେତୁ ସେ ମଧ୍ୟ ଯୋଗ୍ୟ ବିବେଚିତ, ଯିଏକି ଓଡ଼ିଶା ପାଇଁ ତାର 18ଟା ଅନୁଷ୍ଠାନରେ ଦୀନ ଦରିଦ୍ର ଲୋକମାନଙ୍କର ପାଇଁ ଯେଉଁମାନେ ରାସ୍ତା କଡ଼ରେ ବୁଲୁଥିଲେ ସେମାନଙ୍କୁ ଆଣିକି ସହାୟତା ପ୍ରଦାନ କରୁଛନ୍ତି, ସେ କାମଟା ଅନ୍ୟମାନଙ୍କ ଦ୍ୱାରା କରାଯାଇ ପାରିବନି, ସେ କାମ କରିଛନ୍ତି।
ହୁଁ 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 ହୁଁ
ତେଣୁ ତାଙ୍କ ମନରେ ଗୋଟେ କ'ଣ ବିବେଚନା ଆସିଥିବ, ତେଣୁ ସେମାନେ ନାମିତ କଲେ।
ହୁଁ ଫାଦର ପରୀକ୍ଷା, ଆଉ ଗୋଟିଏ ପ୍ରଶ୍ନ ଏହା ଉଠୁଛି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ସମାଧାନ କେମିତି ବାହାରିବ? ଅତୀତରୁ ଯଦି କୁହାଯାଉଛି ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାଁରେ ଏଇ ମାର୍ଗ ନାମିତ କରାଯାଇଥିଲା ଏବଂ ସେ 13 ବର୍ଷ ତଳେ ଏ ବାବଦରେ ନିଷ୍ପତ୍ତି ହୋଇଥିଲା। ବର୍ତ୍ତମାନ ସମୟରେ 30/5/2003ରେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଥିଲା ଆଉ ବର୍ତ୍ତମାନ ସମୟରେ 2016ରେ ତାକୁ ନେଇ ବିବାଦ ଆସୁଛି। ବିବାଦ ଆସିବା ପରେ ଯେହେତୁ ପୂର୍ବରୁ ନା ଅଭିମନ୍ୟୁ ସାମନ୍ତସିଂହାର ମାର୍ଗ ହିସାବରେ ତାକୁ କରାଯାଇଥିଲା। ଆପଣମାନେ ଚାହିଁବେ କି ଆଉ ଗୋଟିଏ ରୋଡର ନାଁ ସନ୍ଥ ମଦର ଟେରେସାଙ୍କ ନାଁରେ ନାମିତ କରାଯାଉ ଏବଂ ପୂର୍ବବତ ତାହା ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନାଁରେ ରହିଥାଉ, ନା ଆପଣମାନେ ବର୍ତ୍ତମାନର ହିଁ ନିଷ୍ପତ୍ତିରେ ମାନେ ଆପଣ ତା ଉପରେ ହିଁ ଜିଦ୍ରେ ଅଡ଼ି ବସିବେ ଯେ ସେଇ ରୋଡର ନାଁ ହିଁ କନଭେଣ୍ଟ ସ୍କୁଲ ଠାରୁ ଆରମ୍ଭ କରି କଟକ ରୋଡକୁ ଟଚ୍ କରୁଥିବା ସେଇ ରୋଡର ନାଁ ହିଁ ସନ୍ଥ ମଦର ଟେରେସା ରୋଡ ରହୁ?
ଆମେ ଓପେନ୍ ଅଛୁ, ଆମେ ଧରି ବସିବୁନି ଯେ ଏ ରୋଡ଼ ହିଁ ଆମମାନଙ୍କୁ ଡିସାଇଡ୍ କରିବ ଯେ ମାଦର ତେରେସା ଏ ରୋଡ଼ ହେଲେ ହିଁ ସିଏ ଅଧିକ ଶୋଭା ପାଇବ, ସେମିତି କିଛି ନାହିଁ।
ରାଇଟ୍। ହୁଁ
ଯେହେତୁ ସିଏ ଗୋଟେ ପୂଜ୍ୟସ୍ୱିନୀ, ସେ ଯୋଗ୍ୟ ବିବେଚିତ ଯେ କୋଉ ନାଁ ଯଦି କୌଣସି ରୋଡ଼ ଗୋଟେ ନାମିତ
ହୁଁ ହୁଁ
ଫୋନରେ ଅଛି,
ହେଇଗଲେ ଆଡ଼ଜେସେଣ୍ଟ ଟୁ ତାଙ୍କର
ହୁଁ ହୁଁ
ଫୋନରେ ଅଛି, ଟିଭିରେ।
କନଭେଣ୍ଟକୁ, that could ବି ଭଲ ରହିବ।
ହୁଁ ହୁଁ ହୁଁ
ତେଣୁ ଆମ ଓପେନ୍ ଅଛୁ, ଡିପେଣ୍ଡସ୍ ଅପନ୍ the government କିଭଳି ଭାବରେ ତାଙ୍କ ଡିସିସନ୍।
ଶ୍ରୀଯୁକ୍ତ ମାହୁନ୍ତ, ଆପଣଙ୍କର ବର୍ତ୍ତମାନ ସମୟରେ ଟର୍ନ ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ସମାଧାନର ରାସ୍ତା କେମିତି ବାହାରିବ? ସେଇ ରାସ୍ତା ହିଁ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନାଁରେ ନାମିତ ହେବା ଦରକାର କି? ଏଇଟା ତାଙ୍କ ପ୍ରତି ଅପମାନ ହେଲା କି? ଯଦି ପୁଣି ଥରେ ତାଙ୍କ ନାଁକୁ ଆସିଯାଏ ତାହେଲେ ତାଙ୍କୁ କୁହାଯାଇପାରିବ ଯଥେଷ୍ଟ ସମ୍ମାନ ମିଳିଲା।
ବଡ଼ ଦୁଃଖର କଥା, ସେ ରାସ୍ତାରେ ପୂର୍ତ୍ତ ବିଭାଗ ଫଳକ ଲଗାଇଥିଲା, ଫଳକ ଦୀର୍ଘ ଦିନ ଧରି ଥିଲା।
ଆଜ୍ଞା।
ତେଣୁ ଯେହେତୁ
2003 ମସିହାରେ ଫଳକ ଲାଗିଥିଲା ଏବଂ ଯେତେବେଳେ ଏକ୍ସପାନସନ ପରେ ସେ ଫଳକ ହଟିଯାଇଛି।
ହଟିଯାଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ବି ଫଳକ ଥିଲା।
ଆଚ୍ଛା।
ଆମେ 2 ବର୍ଷ ତଳେ ଦେଖିଥିଲୁ ଗୋଟେ ଫଳକ ଥିଲା ଯେ ଯଦି ଫଳକ ଥିଲା, ଯଦି ଫଳକ ହଟିଗଲା, ଫଳକ ହଟିଯିବା ପରେ ପରେ ଗୋଟିଏ ନାମ ଉଠିଲା। ତେଣୁ ଆମେ ନିଶ୍ଚିନ୍ତ ଚାହିଁବୁ, ଯେହେତୁ ଅଭିମନ୍ୟୁ ସାମନ୍ତସିଂହାରଙ୍କ ସମ୍ପର୍କରେ 1976 ମସିହାରେ ସଂସଦ ଗଢ଼ାଯାଇଛି ଏବଂ ଏ ଦାବି ଆମେ ଦୀର୍ଘ ଦିନ କଲା ପରେ ରାସ୍ତାଟି ପାଇଛୁ।
ଆଚ୍ଛା।
ତେଣୁ ରାସ୍ତା ଯେତେବେଳେ ପାଇଛୁ, ସରକାର ଆମକୁ ନ୍ୟାୟ ବିଚାର ଦିଅନ୍ତୁ। ଆମକୁ ନ୍ୟାୟ ବିଚାର ଦେବା ସହିତ ଅଭିମନ୍ୟୁ ସାମନ୍ତସିଂହାର ଓଡ଼ିଶାର ଗୋଟେ ଜଣେ ବିରାଟ କବି, ବିଶିଷ୍ଟ କବି, ଓଡ଼ିଆ ଭାଷା ସାହିତ୍ୟଙ୍କ ପ୍ରତି ତାଙ୍କର ଅବଦାନ ଯଥେଷ୍ଟ ଅଛି।
ହୁଁ ହୁଁ ଗୋଟିଏ ଜିନିଷ ମୁଁ ବୁଝିପାରୁନାହିଁ ଶ୍ରୀଯୁକ୍ତ ମାହୁନ୍ତ ଯେ ପ୍ରକୃତରେ
ଏବଂ ସେ ଜଣେ ପରମ ବୈଷ୍ଣବ ଥିଲେ, ବୈଷ୍ଣବ ତତ୍ତ୍ୱ ସେ ଜଣେ ବିଶିଷ୍ଟ ପ୍ରଚାରକ ଓ ପ୍ରଯୋଜକ।
ଆଚ୍ଛା, କୁହନ୍ତୁ ଶ୍ରୀଯୁକ୍ତ ରଥ।
ଅଭିମନ୍ୟୁ ସାମନ୍ତସିଂହାର କେବଳ କବି ଭିତରେ ସୀମିତ ନୁହନ୍ତି, କେବଳ ଭକ୍ତ ଭିତରେ ସୀମିତ ନୁହନ୍ତି, ସେ ବୈଷ୍ଣବ ମତବାଦର ଜଣେ ଶ୍ରେଷ୍ଠ ପ୍ରବର୍ତ୍ତକ ଥିଲେ।
ହୁଁ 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 ହୁଁ
ଯୋଉ ରାଗାନୁଗା ଭକ୍ତି, ଶୁଦ୍ଧା ଭକ୍ତିର ସେ ବଡ ପ୍ରବର୍ତ୍ତକ ଥିଲେ।
ଆଚ୍ଛା।
ତେଣୁ ସେ ଆମର ସନ୍ଥ, ଆମର ଏମିତି ସନ୍ଥ ହୁଅନ୍ତି ନାହିଁ ବୋଲିକି ଆମେ କାହାକୁ ସନ୍ଥ କରିନୁ, କିନ୍ତୁ କହିଲେ ସେ ଜଣେ ପରମ ବୈଷ୍ଣବ, ତାଙ୍କ ନାଁରେ ସେ ରାସ୍ତା ହେଇଥିଲା।
ହୁଁ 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 ହୁଁ
ହଳଦିଆ, ଗୋଟିଏ ହଳଦିଆ ସିମେଣ୍ଟର ଫଳକ ଦେହରେ ଲେଖା ହେଇଥିଲା। କିନ୍ତୁ ଏବଂ ତାପରେ ଦ୍ୱିତୀୟରେ ମହାଶୟ କହିଲେ ଯେ ଓଡ଼ିଶା ପାଇଁ ବହୁତ କିଛି ସେ କରିଛନ୍ତି। ଓଡ଼ିଶା ପାଇଁ କଣ କରିଛନ୍ତି ମୁଁ ଜାଣେନି। ଓଡ଼ିଶା ପାଇଁ ଅନ୍ତତଃ ଓଡ଼ିଶାର ଲୋକମାନେ ଜାଣିନାହାନ୍ତି କଣ ସେ କରିଛନ୍ତି। ଓଡ଼ିଶାର ଲୋକମାନେ ବରଂ ଜାଣିଛନ୍ତି ସେବା ମାଧ୍ୟମରେ ବରଂ ସେମାନେ ଧର୍ମାନ୍ତରଣ କରିଛନ୍ତି, ନହେଲେ ଓଡ଼ିଶାରେ ସ୍ୱାଧୀନତା ଲାଭ ପରେ ଖ୍ରୀଷ୍ଟିଆନ ମାନଙ୍କ ସଂଖ୍ୟା ବଢିଲା କେମିତି?
ନାଇଁ, ତା ଡିଫରେଣ୍ଟ ଇସ୍ୟୁ, ମୁଁ ସେଇ ଭିତରକୁ ଯିବି ନାହିଁ ଶ୍ରୀଯୁକ୍ତ ରଥ, କାରଣ ତାହା ଏଭଳି ଗୋଟିଏ ସବଜେକ୍ଟ ମୁଁ ତାକୁ ବର୍ତ୍ତମାନ ସମୟରେ କମ ସେ କମ ଏଥି ସହିତ ସାମିଲ କରିବାକୁ ଚାହିଁବିନି। ଏଠି ଆମେ ଦୁଇ ଜଣ ବ୍ୟକ୍ତିତ୍ୱଙ୍କର କଥାକୁ ନେଇ ଆଲୋଚନା କରୁଛେ ଯାହାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଆରମ୍ଭ ହୋଇଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୋର ଆପଣଙ୍କୁ ପ୍ରଶ୍ନ ଯେ ଯଦି ବର୍ତ୍ତମାନ ସମୟରେ ଅଭିମନ୍ୟୁ ସାମନ୍ତ ସିଂହାର ହୁଅନ୍ତୁ କିମ୍ବା ସନ୍ଥ ମଦର ଟେରେସା ହୁଅନ୍ତୁ, ସେମାନଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି, କାହିଁକି ଆମେ ତାଙ୍କୁ କେବଳ ଏକ ରୋଡକୁ ନାମିତ କରିବା ତାଙ୍କ ନାଁରେ, ସେଇ ଭିତରେ ଆମେ ତାଙ୍କୁ ସୀମିତ ରଖିଦେଉଛେ? ମୋର ପ୍ରଶ୍ନ ଶ୍ରୀଯୁକ୍ତ ମାହୁନ୍ତ ଆପଣଙ୍କୁ ରହିବ, ଯଦି 2 ବର୍ଷ ତଳୁ ଆପଣମାନେ ଜାଣୁଛନ୍ତି ଯେ ସେଇଠୁ ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ସେ ଫଳକଟି, ନାମ ଫଳକଟି ହଟି ଯାଇଛି, ରୋଡ 2 ବର୍ଷ, ଓକେ, ବର୍ଷେ ହେଲା ଆପଣ ଦେଖୁଛନ୍ତି ନାହିଁ, ଏବଂ ଏଇ ବର୍ଷେ ହେଲା ଆପଣ କେବେ ଚେଷ୍ଟା କରିଛନ୍ତି କି ଯେ ସେଇ ରୋଡରେ ଫଳକ ଲଗାଯାଉ?
2 ବର୍ଷ ନୁହେଁ, 2 ବର୍ଷ ନୁହେଁ, 2 ବର୍ଷ ନାହିଁ, ବର୍ଷ ହେଲା ଆମେ ଦେଖୁଛୁ ନାହିଁ। ଆମେ ଚେଷ୍ଟା କରୁଛୁ, ଆମେ ଚେଷ୍ଟା କରୁଛୁ, ଆମେ ଚେଷ୍ଟା କରୁଛୁ।
ଆପଣ କଣ କଣ ଚେଷ୍ଟା କରିଛନ୍ତି?
ସେ ପୂର୍ତ୍ତ ବିଭାଗ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଆମେ କହିଛୁ, ସେ କହିଲେ ହଁ ପରବର୍ତ୍ତୀ ଅବସ୍ଥା ଲାଗିବ,
ଆଜ୍ଞା। ଆଚ୍ଛା, ସେମାନେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ପରବର୍ତ୍ତୀ ସମୟରେ ଲାଗିବ।
ଲାଗିବ।
ଆମେ ପ୍ରକୃତରେ ବର୍ତ୍ତମାନ ସମୟରେ ଦୁଇ ଜଣ ମହାନାୟକଙ୍କୁ, ବର୍ତ୍ତମାନ ସମୟରେ ସେ ସନ୍ଥ ମଦର ଟେରେସା ହୁଅନ୍ତୁ କିମ୍ବା ଅଭିମନ୍ୟୁ ସାମନ୍ତ ସିଂହାର ହୁଅନ୍ତୁ, ଆମେ ସେମାନଙ୍କୁ କେବଳ ଗୋଟିଏ ରୋଡକୁ ନାମିତ କରିବା ଚକ୍କରରେ ଆମେ ସେମାନଙ୍କୁ ସେଇ ଭିତରେ ସୀମିତ ରଖିଦଉଛେ କି? ବର୍ତ୍ତମାନ ସମୟରେ ସେ ସନ୍ଥ ମଦର ଟେରେସାଙ୍କ ନାଁରେ ରୋଡ ହଉ କିମ୍ବା ବର୍ତ୍ତମାନ ସମୟରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନାଁରେ ରୋଡ ହଉ, ଆମେ ସେମାନଙ୍କୁ କାହିଁକି ଏଇ ଗୋଟିଏ ରୋଡର ଭିତରେ ହିଁ ସୀମିତ ରଖିଦଉଛେ? ଆମେ ତାଙ୍କୁ କାହିଁକି ତା ବାହାରକୁ ଆମେ ଯାଇପାରୁନାହିଁ?
ଆମେ ସୀମିତ ରଖୁନୁ, ଆଗକୁ ସରକାର ସୀମିତ ଭିତରେ ରଖୁଛନ୍ତି।
ସରକାର ଏକୁ ସୀମିତ ରଖୁଛନ୍ତି।
ହଁ,
ଆପଣମାନେ କେବେ ଉଦ୍ୟମ କରିଛନ୍ତି କି ପ୍ରକୃତରେ ଶ୍ରୀଯୁକ୍ତ ମାହୁନ୍ତ ଯେ ପ୍ରକୃତରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଭଳି ବ୍ୟକ୍ତିତ୍ୱ ଆମ ପିଢିର ଲୋକ କିମ୍ବା ଆମ ପରବର୍ତ୍ତୀ ପିଢିର ଲୋକ କିମ୍ବା ପରବର୍ତ୍ତୀ ପିଢିର ଲୋକ, ଏମାନେ ପ୍ରକୃତରେ ସେ ବାବଦରେ ଯଥେଷ୍ଟ ଅବଗତ ରହୁଛନ୍ତି, ଆପଣମାନେ ଏ ବାବଦରେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି?
ଆମେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ପାଣ୍ଡୁଲିପିକୁ ଗ୍ରନ୍ଥ ଆକାରରେ ଛାପିଛୁ।
ହୁଁ
ତାଙ୍କର ପ୍ରେମ ଚିନ୍ତାମଣି, ସୁଲକ୍ଷଣା, ରସବତୀ, ଅଭିମନ୍ୟୁଙ୍କ ଶ୍ରେଷ୍ଠ କବିତା, ଗୀତି କବିତା ଛାପିଛୁ।
ହୁଁ ହୁଁ ହୁଁ
ଛାତ୍ରମାନଙ୍କ ଭିତରେ ପ୍ରବନ୍ଧ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା କରୁଛୁ।
ଆଚ୍ଛା। ହୁଁ
ଓଡ଼ିଶାର ଯୋଗ୍ୟ 73 ଲୋକ, 76 ଲୋକଙ୍କୁ ଆମେ ବିଭିନ୍ନ ସମୟରେ କବିଙ୍କ ଜନ୍ମଦିନରେ ପୁରସ୍କାର ଏବଂ ସମ୍ବର୍ଦ୍ଧନା ଦେଇଛୁ।
ଆମେ ତାଙ୍କୁ ହୃଦୟରେ ରଖିବା, କାହିଁକି ଗୋଟିଏ ଏଭଳି ଗୋଟିଏ ସ୍ଥିତିକୁ ଆସିଯିବା ଯେଉଁଠି ଗୋଟିଏ ବିବାଦକୁ ଆଗକୁ ବଢାଇବା?
ବିବାଦକୁ ଆମେ ବଢ଼େଇନୁ,
ଆଚ୍ଛା, ବିବାଦ କିଏ ଆଗକୁ ବଢାଉଛି?
ବିବାଦକୁ ବିଏମସି ବଢ଼େଇଛନ୍ତି।
ବିବାଦ ବିଏମସି ଆଗକୁ ବଢେଇଛି ଏବଂ ବିଏମସି ପକ୍ଷରୁ ଆଜି ଏହା ସ୍ପଷ୍ଟ କରାଯାଉଛି, ବିଏମସି ପକ୍ଷରୁ ଆଜି ଏହା ସ୍ପଷ୍ଟ କରାଯାଉଛି ଯେ ଏ ବାବଦରେ ଯେତେବେଳେ ଆସିଥିଲା ତାଙ୍କ ପାଖକୁ ଆପ୍ଲିକେସନ ଆସିଥିଲା, ସେମାନେ ଚିନ୍ତା କରିଥିଲେ ଏବଂ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆପ୍ରୁଭ କରି ୱାର୍କ ଡିପାର୍ଟମେଣ୍ଟକୁ ପଠାଇ ଦେଇଥିଲେ।
ହଁ, ବଢ଼େଇଛନ୍ତି।
ଏଠି ପ୍ରକୃତରେ ସବୁ ଭୁଲ ବିଏମସିର। ବିଏମସି ଜାଣିଶୁଣି ଏଭଳି ଗୋଟିଏ କାର୍ଯ୍ୟ କରିଛି କି ନା ଅଜାଣତରେ ଘଟିଛି?
ବିଏମସି 28/8ରେ ତାଙ୍କ ରିଜଲ୍ୟୁସନ୍ କରିଛନ୍ତି, 8/2016ରେ,
28/8, 28/8/2015ରେ।
8/2016ରେ, 15 9/2016ରେ, 2016ରେ ରିଜଲ୍ୟୁସନ୍ କରିଛନ୍ତି।
ଆଚ୍ଛା, ଓକେ। ହୁଁ
ଏ 3 ଦିନ ଭିତରେ ତାଙ୍କ ଯଦି ରିଜଲ୍ୟୁସନ୍ କରିକି ଡିପାର୍ଟମେଣ୍ଟକୁ ପଠେଇଲେ, ସେ ୱାର୍କସ ଡିପାର୍ଟମେଣ୍ଟ କ୍ଲିୟରାନ୍ସ ଦେଇଛି ନାହିଁ, ଆପଣ RTI ଅନୁସାରେ ମାଗି ଦେଖନ୍ତୁ କେଉଁଠି ତ୍ରୁଟି ହେଇଛି, ଯେ ସରକାରଙ୍କୁ ୱାର୍କସ ଡିପାର୍ଟମେଣ୍ଟକୁ ଗୋଚରରେ ହେଇଛି କିମ୍ବା ଅଗୋଚର ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟିକୁ ଅଣାଯାଇଛି କିମ୍ବା ଦୃଷ୍ଟି ଅନ୍ତରାଳରେ କାର୍ଯ୍ୟ ହେଇଛି।
ହୁଁ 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 ଆଚ୍ଛା, ହୁଁ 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 ଆଚ୍ଛା,
ଆପଣ ଏକଥା ମୁଁ ଆପଣମାନଙ୍କୁ ଟିଭି ଜରିଆରେ ଆପଣଙ୍କୁ ଅନୁରୋଧ
ନା, ଆଉ
ଓକେ, କମ ସେ କମ ବିଏମସି ର
କରୁଛି।
କେହି ପ୍ରଭାବଶାଳୀ ଖ୍ରୀଷ୍ଟିଆନ, ଗୋବିନ୍ଦ ବାବୁ, ଆଉ ଗୋଟେ ବଡ ପ୍ରଶ୍ନ, କେହି ପ୍ରଭାବଶାଳୀ ଖ୍ରୀଷ୍ଟିଆନ ଅଧିକାରୀ ଏଥିରେ ହସ୍ତକ୍ଷେପ କରିନାହାନ୍ତି ତ?
କର୍ତ୍ତୃପକ୍ଷଙ୍କର ଭୂମିକା ସନ୍ଦେହ ଘେରକୁ ଆସୁଛି। ଶ୍ରୀଯୁକ୍ତ ରଥ, ଆପଣ କିଛି କହୁଛନ୍ତି? ଆପଣ କାହିଁକି ଭାବୁଛନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଯେ ଏହା ଏକ ଏଭଳି ଗୋଟିଏ ପ୍ରସଙ୍ଗ, ଆମେ ଗୋଟିଏ ପଟେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ପାଇଁ କଥା ହଉଛେ, ଆମେ ଗୋଟିଏ ପଟେ ସନ୍ଥ ମଦର ଟେରେସାଙ୍କ ପାଇଁ କଥା ହଉଛେ, ଆମେ କାହିଁକି ଏ ଭିତରେ ଧର୍ମକୁ ଆଣିବା, ଆମେ କାହିଁକି ଏ ଭିତରେ ଧର୍ମକୁ ଆଣି ଯୋଡ଼ିବା ଯେତେବେଳେ ଦୁଇ ପକ୍ଷଙ୍କ ବାବଦରେ ଆମେ କଥା ହଉଛେ?
ନାଇଁ ନାଇଁ, ଧର୍ମକୁ ଆଣିବାକୁ ପଡିବ। ଶୁଣନ୍ତୁ ସ୍ୱୟଂ ପ୍ରକାଶ ବାବୁ, ଧର୍ମ ଏଠି ଆସୁନି, ଏଠି ଆସୁଛି ଯେ ଜଣେ ବ୍ୟକ୍ତିଙ୍କ ନାଁରେ ନାମିତ ହୋଇଥିବା ରାସ୍ତାକୁ ପୁନର୍ନାମିତ କରିବାର ଯୋଉ ପ୍ରୟାସ ହେଲା ଏବଂ ତରବରିଆ ପ୍ରୟାସ ହେଲା, ସେ ଏକ ମନ୍ଦ ଉଦ୍ଦେଶ୍ୟର ସିଗ୍ନାଲ, ମନ୍ଦ ଉଦ୍ଦେଶ୍ୟର ସଂକେତ ଦଉଛି। ଯଦି ତାହା ଥିଲା ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନାଁରେ ଥିଲା, ଆପଣ ଯୋଉ ତା ଆଗରୁ କହୁଥିଲେ ଯେ
ଏହା ହୁଏତ ଏକ ଭୁଲ ହୋଇଥାଇପାରେ, ଗୋଟେ କମ୍ୟୁନିକେସନ ଗ୍ୟାପ୍ ହୋଇଥାଇପାରେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, କାହିଁକି ଆମେ ୟାକୁ ଏକ ଧର୍ମ ଦୃଷ୍ଟିକୋଣରୁ ଚିନ୍ତା କରୁଛେ, କାହିଁକି ଆମେ ତାର ଉର୍ଦ୍ଧ୍ୱରୁ ବର୍ତ୍ତମାନ ସୁଦ୍ଧା ଉଠି ପାରୁନାହିଁ?
ନାଇଁ ନାଇଁ, ମୁଁ ଆଦୌ ଧର୍ମ ଦୃଷ୍ଟିକୋଣରୁ ଆଦୌ କହିନାହିଁ। ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଆମ ଧର୍ମ ଆଉ ସଂସ୍କୃତିରେ ଆମେ କାହାକୁ ନିନ୍ଦା କରୁନା। ମୋ କଥା ସର୍ବପ୍ରଥମ ବାକ୍ୟ ମୋର ଏହା ଥିଲା। କଥାଟା ହଉଛି ତରବରିଆ ଭାବରେ ଯୋଉ କଲେ ଏବଂ ଏଇ ତରବରିଆ, ମୁଁ ସେଥିପାଇଁ ଆପଣଙ୍କୁ ଫକୀରମୋହନ ରୋଡର ଉଦାହରଣ ଦେଇଥିଲି। ଓଡ଼ିଶାର ଲୋକଙ୍କ, ଓଡ଼ିଶାର ସାହିତ୍ୟିକ ବା ଓଡ଼ିଶାର ମାନ୍ୟଗଣ୍ୟ ଲୋକଙ୍କ ପାଇଁ ବିଏମସି ଯଦି ଏଭଳି ତତ୍ପରତା ଦେଖେଇଥାନ୍ତା, ତାହେଲେ ଆଜି ବିଏମସିର ଏ କାର୍ଯ୍ୟକୁ ଆମେ କେବେ ହେଲେ ସମାଲୋଚନା କରିନଥାନ୍ତୁ, ସନ୍ଦେହ ଚକ୍ଷୁରେ ଦେଖିନଥାନ୍ତୁ। ଆପଣ ଦେଖ, ପୁଣି ମୋର ଯାହା ସମଗ୍ର ଆଲୋଚନାକୁ ମୁଁ ଆଉ ଥରେ ମନେ ପକେଇ ଦଉଛି, କିନ୍ତୁ ଅତି ତରବରିଆ ଭାବରେ ଏବେ ଗୋଟେ ରାସ୍ତାକୁ ଯୋଉ ଜଣଙ୍କ ନାଁରେ ଥିଲା ତାକୁ ଆଉ ଜଣଙ୍କ ନାଁରେ କରିବା, ଏଇ ତରବରିଆ ନିଷ୍ପତ୍ତିକୁ ମୁଁ କହୁଛି। ଏବଂ ଦ୍ୱିତୀୟତଃ ଆପଣ ଗୋଟେ ବଢିଆ ପ୍ରଶ୍ନ ଉଠେଇଥିଲେ ଯେ ଜଣେ ମହାମହିମା ବ୍ୟକ୍ତିକୁ କାହିଁକି ଆମେ ଗୋଟେ ରାସ୍ତା ଭିତରେ ସୀମିତ ରଖିବା?
ଇଏ ଏକ ତରବରିଆ ନିଷ୍ପତ୍ତି କି ଫାଦର ପରିଛା? ଇଏ ପ୍ରକୃତରେ ବିଏମସିର ଏକ ତରବରିଆ ନିଷ୍ପତ୍ତି କି? ଯେଉଁ ଉଦାହରଣ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥଙ୍କ ପକ୍ଷରୁ ଦିଆଯାଉଛି ଯେ ଅତୀତରେ ଓଡ଼ିଶାର ବରପୁତ୍ରମାନଙ୍କ ପାଇଁ ସେମାନେ ସେମାନଙ୍କ ନାଁରେ ରାସ୍ତା ନାମିତ କରିବାକୁ ଅନେକ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହେଉନଥିଲେ। ସନ୍ଥ ମଦର ଟେରେସାଙ୍କ କ୍ଷେତ୍ରରେ ଏହା ସ୍ୱଳ୍ପ ଦିନ ମଧ୍ୟରେ ହୋଇଗଲା, ଯେଥିପାଇଁ ଗୋଟିଏ ସନ୍ଦେହ ତିଆରି ହେଉଛି ଯେ ପ୍ରକୃତରେ ଏହା ପଛରେ ଗୋଟିଏ ବଡ଼ ଫୋର୍ସ କାମ କରିଛି କି?
ସେମିତି ତ ଫୋର୍ସ କିଛି କାମ କରିନାହିଁ।
ହୁଁ ହୁଁ
ଆମେ 2005ରୁ ଯେତେବେଳେ ସେ ବିଆଟିଫିକେସନ୍ ପାଇଥିଲେ, ସେ ସମୟରେ ସେଲିବ୍ରେସନରେ ପ୍ରସ୍ତାବଟା ଥିଲା ଏବଂ ପ୍ରସ୍ତାବଟା ଅବଗତ କରାହେଇଥିଲା ବିଏମ୍ସିକୁ ଏବଂ କନସର୍ନ ଡିପାର୍ଟମେଣ୍ଟକୁ।
ହୁଁ
ତାପରେ ଯେହେତୁ ଏଇଟା ଆସିଲା, ତାପରେ ଆମେ ରିମାଇଣ୍ଡ ଆଉ ଥରେ ଚିଠି କରିକି ତାଙ୍କକୁ ଦେଇଥିଲୁ। ତେଣୁ ଏଇଟା ତରବରିଆ ଇନିସିଏଟିଭ ପଦକ୍ଷେପ ନାହିଁ। ଯଦି କୌଣସି କମ୍ୟୁନିକେସନର ଗ୍ୟାପ୍ ଯଦି ଅଛି, ସେ ବାବଦରୁ ହେଇଯାଇଥିବ, କିନ୍ତୁ ଆମର ଇଣ୍ଟେନସନ୍ ନଥିଲା କି ଏଇଟା ଆମେ ଗୋଟେ ଓଭର ରୋଡ଼ଟାକୁ ସେଇଟାକୁ କରିବୁ କହିକି, କି ଆମେ ସେଇ ହିସାବରେ ପ୍ରସ୍ତାବଟି ବି ଦେଇନୁ।
ହୁଁ ହୁଁ
ଯାହା ଫ୍ଲାଇ ଓଭର ବୋଲି ଲେଖା ହେଇଥିଲା, ସେଇଟା ଦେଖିକି ଆମେ ପ୍ରସ୍ତାବଟା ଦେଲୁ ଯେ ଯଦି ଖାଲି ଫ୍ଲାଇ ଓଭର ବୋଲି ଲେଖା ହେଇଥିବା ଜାଗାରେ କାହିଁକି ଗୋଟେ ନାଁ ଯଦି ରହିବ, ଗୋଟେ ମାର୍ଗଟା ଭଲ ଦେଖାଯିବ।
ହୁଁ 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 ଏବଂ ସେଇ ସାଇଡରେ ଆପଣଙ୍କର ଚର୍ଚ୍ଚ ମଧ୍ୟ ରହିଛି ଏବଂ ସେ ଦୃଷ୍ଟିକୋଣରୁ ଏଇଟା ଆପଣମାନଙ୍କୁ ସୁଇଟେବୁଲ ରହିଥାନ୍ତା।
ସେଇଟା ହେଲା ଆମର ଉଦ୍ଦେଶ୍ୟ। ହଁ, ଚର୍ଚ୍ଚ ମଧ୍ୟ ରହିଛି, ତାଙ୍କର ସୁଇଟେବୁଲ୍ ଅଛି। ସେ ବିଶେଷ କରି ସେ ମାଦର ତେରେସା ସିଷ୍ଟର ମାନଙ୍କର କନଭେଣ୍ଟ ଅଛି, ଯେଉଁଟାକି ଶିଶୁ ଆଶ୍ରମ ଅଛି, ଆଉ ମେଣ୍ଟାଲି ଡିଜାଏବୁଲ୍ ଲୋକ ଅଛନ୍ତି।
ହୁଁ ହୁଁ
ତେଣୁ ଭାବିଲୁ ନା ଏଇଟା ଯଦି ହେଇନି କହିଲେ ଆମକୁ ଦେଇଗଲେ ଭଲ ବୋଲି ଆମେ ପ୍ରସ୍ତାବଟା ଦେଲୁ।
ହୁଁ ହୁଁ
ତେଣୁ ତରବରିଆ ହେଇଥାଇପାରେ, ନ ହେଇଥାଇପାରେ, ସେଇଟା ତ ଆମର
ପ୍ରକୃତରେ ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି କି ଯେ ଗୋଟିଏ ଭୁଲ ହେଇଛି?
ଇଏରେ ଆସୁନି। ହଁ,
ଯଦି 2003 ମସିହାରେ 30/5/2003 ମସିହାରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନାଁରେ ସେ ରୋଡ ନାମିତ କରାଯାଇଥିଲା, ଆଉ ବର୍ତ୍ତମାନ ସମୟରେ ସନ୍ଥ ମଦର ଟେରେସାଙ୍କ ନାଁରେ ନାମିତ କରିବା, ପ୍ରକୃତରେ ଏ ରାଜ୍ୟ ସରକାରଙ୍କ ଭୁଲ କି, ଇଏ ବିଏମସିର ଭୁଲ କି, ଯେଉଁଥିପାଇଁ ଆଜି ଗୋଟିଏ ବିବାଦ ତିଆରି ହୋଇଛି? ପ୍ରଥମେ ଜଣଙ୍କ ନାଁରେ ନାମିତ ଥିଲା, ବର୍ତ୍ତମାନ ସମୟରେ ଆଉ ଜଣଙ୍କ ନାଁରେ ନାମିତ କରାହେଲା, ଇଏ ଗୋଟିଏ ଭୁଲ କି ସରି ଫାଦର ପରିଛା?
ନାଇଁ, ଭୁଲ ଠିକ ସେଇଟା ଆମେ ଏବେ କହିବାଟା ଉଚିତ ହେବନି।
ନାଇଁ, ମୁଁ ଆପଣଙ୍କୁ ଏହା ପଚାରୁଛି ଯେ ଯଦି ରୋଡ ପୂର୍ବରୁ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନାଁରେ ଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସନ୍ଥ ମଦର ଟେରେସାଙ୍କ ନାଁରେ ନାମିତ କରାଗଲା, ଏହା ଗୋଟିଏ ଭୁଲ କି?
କେବଳ ମୁଁ ଏତିକି କହିବାକୁ ଚାହୁଁଛି, ରୋଡ ଶୁଣନ୍ତୁ, ଯଦି ନାଇଁ, ଶୁଣନ୍ତୁ, ଭୁଲ ଠିକ ଯେତେବେଳେ ଆସିବ, ଆମେ ଗୋଟେ ଲରେ ପାଠ ପଢୁଛୁ ଯେ ମେନ୍ସ ଇରା ବୋଲି, ଯୋଉଟା ଏଭିଡେନ୍ସ ଆକ୍ଟର ସେକ୍ସନ 8 କହୁଛି, ଯଦି ଜଣେ ମନ୍ଦ ଉଦ୍ଦେଶ୍ୟ ନେଇ, ଖରାପ ଉଦ୍ଦେଶ୍ୟ ନେଇ କିଛି କାମ କଲେ ସେଇଟା ଭୁଲର କି ଠିକର ପ୍ରମାଣ ହବ।
ଆଜ୍ଞା, ଆଚ୍ଛା ଆଚ୍ଛା
ଏଇଟା ଯଦି କାମ ହେଇଛି, ସେମିତି ତ ଉଦ୍ଦେଶ୍ୟ ନାହିଁ ଯେ ନାଇଁ ଏଇଟାକୁ ହଟେଇକି ଆଉ ଆରଟା ଦିଅ ବୋଲି।
ଆଚ୍ଛା,
ତେଣୁ ଆମ ଥ୍ରୋରୁ ଆମେ କ୍ଲିୟର କରିଦେଉଛୁ ଯେ ଆମର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ଆମେ ଆପ୍ଲିକେସନ ଦେଲୁ ଯେଉଁଟାକି 2005ରୁ ଆରମ୍ଭ ହେଇଥିଲା।
ହୁଁ ହୁଁ
ତେଣୁ ଏଇଟା ତରବର ପଦକ୍ଷେପ ନୁହେଁ। ବିଏମ୍ସି ଯଦି କମ୍ୟୁନିକେସନ ଗ୍ୟାପ୍ରୁ କିଛି ଯଦି କରିଥାଇପାରେ, ସେଟା ତାଙ୍କୁ ଆପଣମାନେ ବିଚାର କରନ୍ତୁ। ତେଣୁ ଆମର
କିନ୍ତୁ ଆପଣମାନେ ଚାହିଁବେ ବର୍ତ୍ତମାନ ସମୟରେ ସନ୍ଥ ମଦର ଟେରେସାଙ୍କ ନାଁରେ ଯୋଉ ରୋଡ ନାମିତ କରାଯାଇଛି ସେୟା ହିଁ ରହୁ। 2003ରେ ଯେଉଁଭଳି ଭାବରେ ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାଁରେ ନାମିତ କରାଯାଇଥିଲା, ତାଙ୍କୁ ଆଉ ଗୋଟିଏ ରୋଡ ତାଙ୍କ ନାଁରେ ନାମିତ କରାଯାଉ ନା ପ୍ରକୃତରେ ଆପଣମାନେ ଚାହିଁବେ କମ୍ପ୍ରମାଇଜ କରିବା ପାଇଁ କିମ୍ବା ଆପଣମାନେ ଆଉ ଗୋଟିଏ ସମାଧାନର ବାଟ ଖୋଜିବାକୁ ଚେଷ୍ଟା କରିବେ?
ନାଇଁ, ସେଇଟା ନାଇଁ, ଶୁଣନ୍ତୁ, ନାଇଁ, ଆମେ ସମାଧାନର ବାଟ ହେଉଛି ସବୁବେଳେ ଭଲ। କାହିଁକି ରାସ୍ତା ପାଇଁ ବିବାଦରେ ମାଦର ତେରେସା ଖୁସି ହେବେନି। ଯଦି ସିଏମ୍ ଇନାଗୁରେଟ୍ କରିଛନ୍ତି, ବିଏମ୍ସି ଚାହୁଁଛି କିଭଳି ଭାବରେ ତାଙ୍କୁ ସିଏ କରିପାରିବେ, that is their look out.
ହୁଁ ହୁଁ ହୁଁ
ଆମେ କେବଳ ରିକ୍ୱେଷ୍ଟ ଜଣେଇଥିଲୁ, ସେମାନେ ନାମିତ କରିଛନ୍ତି। ସେମାନେ ଯଦି ଚାହିଁବେ ଚେଞ୍ଜ କରିବାକୁ କି ନ ଚେଞ୍ଜ କରିବା, ଆମର କିଛି କୌଣସି ଅବଜେକ୍ସନ ନାହିଁ।
ଆପଣମାନେ ଆପଣମାନଙ୍କର କୌଣସି ଅବଜେକ୍ସନ ରହିବନି? କୌଣସି ଅବଜେକ୍ସନ ରହିବନି। ଓକେ, ଶ୍ରୀଯୁକ୍ତ ମାହୁନ୍ତ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବି ଯେ ପ୍ରକୃତରେ ସେଇ ରୋଡ ହିଁ ଆପଣମାନେ ଚାହିଁବେ ନା ଅଲଗା କିଛି ରୋଡକୁ ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାଁରେ ନାମିତ କଲେ ଆପଣଙ୍କର କୌଣସି ଅବଜେକ୍ସନ ରହିବନି?
ନା, ଆମେ ଦୀର୍ଘ 30 ବର୍ଷ ହେଲା ଅଭିମନ୍ୟୁ ସଂସଦ ନାଁରେ ଖଣ୍ଡେ ଜାଗା ମାଗୁ ସରକାରଙ୍କୁ, ଗୋଟେ ଘର ଖଣ୍ଡେ ମାଗୁ ଦେବା ପାଇଁ, ସରକାର ଆମକୁ ଦେଉନାହାନ୍ତି।
ହୁଁ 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 ଆଚ୍ଛା,
ଯଦି ଦୀର୍ଘ ସଂଗ୍ରାମ ପରେ ଗୋଟେ ରାସ୍ତା ଦେଇଥିଲେ, ଆମେ ଆପଣଙ୍କ ଅବଗତ ପାଇଁ ଦେଖୁଛୁ, ଅଭିମନ୍ୟୁ ସ୍ମୃତି ସଂସଦ ଗୋଟେ କ୍ୟାଲେଣ୍ଡର କରୁଛି ଦୀର୍ଘ ଦିନ ହେଲା। ଓଡ଼ିଶାର ଯୋଗ୍ୟ ଲୋକମାନଙ୍କର ଏଠି ଦେଖାନ୍ତୁ, ଜନ୍ମ ତାରିଖ, ଜନ୍ମ ମୃତ୍ୟୁ ତାରିଖ ରହୁଛି ଏବଂ ସେମାନେ ଯେଉଁ ଆମେ କାର୍ଯ୍ୟ କରୁଛୁ, ଆମେ ବହୁତ ମହତ କାର୍ଯ୍ୟ କଲା ପରେ ଆମେ ଆମ ଜିଦି ନୁହେଁ, ସରକାର ଯେଉଁ ଭୁଲ କରିଛନ୍ତି।
ହୁଁ ହୁଁ ଆପଣ କୁହନ୍ତୁ। ଠିକ ଅଛି, ହଁ। ହୁଁ ନାଇଁ, ମୋର ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ହେଉଛି ଯେ ଯୋଉ ରୋଡ ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାଁରେ ନାମିତ ହୋଇଥିଲା ସେଇ ରୋଡ ହିଁ ଆପଣମାନେ ତାଙ୍କ ନାଁରେ ନାମିତ କରିବାକୁ ଚାହିଁବେ ନା ସରକାର ଯଦି ବିକଳ୍ପ ବ୍ୟବସ୍ଥା କରନ୍ତି ଆପଣମାନଙ୍କର କୌଣସି ଅବଜେକ୍ସନ ରହିବ ନାହିଁ?
ହଁ, ନା, ସରକାର ବିକଳ୍ପ ବ୍ୟବସ୍ଥା କଲାବେଳେ ସେ ନିର୍ଦ୍ଦିଷ୍ଟ ଭାବରେ ନୀତିଗତ ନିଷ୍ପତ୍ତି ନେବା ଦରକାର ଏବଂ ନିରପେକ୍ଷ ନିଷ୍ପତ୍ତି ନେବା ଦରକାର।
ହୁଁ ନାଇଁ, ବିକଳ୍ପକୁ ଆପଣମାନେ ଆକ୍ସେପ୍ଟ କରିବେ କି, ବିକଳ୍ପକୁ ଆପଣମାନେ ଗ୍ରହଣ କରିବେ କି ନା ପ୍ରକୃତରେ ଚାହିଁବେ ଯେ ସେଇ କନଭେଣ୍ଟ ସ୍କୁଲଠୁ ଆରମ୍ଭ କରି କଟକ ରୋଡକୁ ସ୍ପର୍ଶ କରୁଥିବା ସେ ଓଭରବ୍ରିଜ ହିଁ ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାଁରେ ନାମିତ କରାଯାଉ?
ହଁ, ନା, ଭୁବନେଶ୍ୱରରେ ଯେକୌଣସି ଅନୁଷ୍ଠାନ ଅଛି, ଯଦି ତା ନାଁ ପରିବର୍ତ୍ତନ କରାଯିବ, ତାକୁ କେହି ଗ୍ରହଣ କରିବେ କି?
ହୁଁ ଆଚ୍ଛା,
ଆପଣଙ୍କୁ ଜଣେ, ମୁଁ ଆପଣଙ୍କୁ ପଚାରୁଛି, ଜଣେ ଆପଣ ସଚେତନ ନାଗରିକ, ଆପଣ ସେଇଟା ଗ୍ରହଣ କରିବେ କି?
ହୁଁ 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 ତ ଅର୍ଥାତ୍ ଆପଣମାନଙ୍କର ସ୍ମୃତି ସଂସଦର କଥା ହେଉଛି ଯେ ଯେଉଁ ରୋଡ ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାଁରେ ନାମିତ ହୋଇଥିଲା ସେଇ ରୋଡ ହିଁ ତାଙ୍କ ନାଁରେ ରହୁ, ସନ୍ଥ ମଦର ଟେରେସାଙ୍କ ନାଁରେ ଅନ୍ୟ ରୋଡକୁ ନାମିତ କରାଯାଉ।
ସେ ରୋଡ଼ ହେବା ଉଚିତ। ଅନ୍ୟ ରୋଡ଼ ନୁହେଁ, ତାଙ୍କ ନାଁରେ ଯେକୌଣସି ବଡ଼ ଅନୁଷ୍ଠାନ କଲେ ବି ଆମର ଆପତ୍ତି ନାହିଁ।
କିନ୍ତୁ ସେଇ ରୋଡ ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାଁରେ ରହୁ, ଏଇ ଦାବିରେ ଆପଣମାନେ ଅଟଳ ରହୁଛନ୍ତି ଏବଂ ଏ ବାବଦରେ ଆପଣ ସରକାରଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି।
ଆମର ଅଛୁ, ହଁ, ଆଲୋଚନା କରୁଛୁ।
ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି ଯେ ଇଏ ପ୍ରକୃତରେ ବିବାଦକୁ ଆହୁରି ଆଗକୁ ବଢାଇବ କି, ଆମକୁ ମଝି ରାସ୍ତା ଖୋଜିବା ଆବଶ୍ୟକତା ଅଛି କି ନା ପ୍ରକୃତରେ ଏହା ଏକ ଠିକ ରାସ୍ତା?
ନା, ଏଇ ଯୋଉ ଭଳି ଭାବରେ ସନ୍ଦେହଜନକ ଭାବରେ ସରକାର କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ଅନେକ ଲୋକ ଏହାକୁ ଇଏ ସମାଲୋଚନା କରିବେ ଏବଂ ବିରୋଧ କରିବେ। ତେଣୁ ସବୁଠୁ ସରକାରଙ୍କ ପକ୍ଷରେ ଉପଯୁକ୍ତ ହେବ ଯେ ସରକାର ଯୋଉ ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାଁରେ ଯୋଉ ରାସ୍ତା ଥିଲା ସେଇ ସରଣୀ ହେଇକି ରହୁ। କାରଣ ଏପରିକି ଯୋଉ ସମିତି କଥା ଆପଣ ଗୋବିନ୍ଦ ମାହୁନ୍ତ ଯୋଉ ସମିତିକୁ ରିପ୍ରେଜେଣ୍ଟ କରୁଛନ୍ତି, ତା ଛଡା ମଧ୍ୟ ଅଭିମନ୍ୟୁଙ୍କ ସ୍ମୃତି ସଂସଦ ଆହୁରି ଅନେକ ଅଛି ଏବଂ ଅଭିମନ୍ୟୁଙ୍କର ଭକ୍ତ ଅନେକ ଅଛନ୍ତି, ତାଙ୍କୁ ଭଲ ପାଉଥିବା ଲୋକ ବହୁତ ଅଛନ୍ତି।
ହୁଁ ହୁଁ
ସେମାନେ ଯେତେବେଳେ ସନ୍ତୁଷ୍ଟ ହେଇକି ଅଛନ୍ତି, ଏତେ ଲୋକଙ୍କୁ ଅସନ୍ତୁଷ୍ଟ କରିବାର କୌଣସି ଯାଜପୁର, ବିଶେଷ କରି ଗୋଟେ ଯାଜପୁର ଜିଲ୍ଲାର ଏକମାତ୍ର ବ୍ୟକ୍ତି ଯାହାଙ୍କ ନାଁରେ ଗୋଟିଏ ରାସ୍ତା ହେଇଛି, ଯାଜପୁର ଜିଲ୍ଲାର ଏକମାତ୍ର ପ୍ରତିନିଧି ସ୍ଥାନୀୟ ବ୍ୟକ୍ତିଙ୍କ ନାଁରେ ଏ ରାସ୍ତା ହେଇଛି, ଆଜି ଯାଜପୁର ଲୋକମାନେ ଭଲ ଭାବିବେ ତ?
ଓକେ, ଅର୍ଥାତ୍ ସେଇ ରାସ୍ତା ହିଁ ଅଭିମନ୍ୟୁ ସାମନ୍ତସିଂହାରଙ୍କ ନାଁରେ ନାମିତ କରିବା ଦରକାର ଏବଂ ସନ୍ଥ ମଦର ଟେରେସାଙ୍କ ପାଇଁ ଅଲଗା ଗୋଟିଏ ରାସ୍ତା ଖୋଜିବା ଦରକାର,
ସେଇ ରାସ୍ତା ସେଇଭଳି ରହିବା ଦରକାର। ତେଣୁ ଯୋଉ ନୂଆ ରାସ୍ତା ହବ ସେ ଟେରେସାଙ୍କ ନାଁରେ ହଉ।
ଇଏ ପ୍ରକୃତରେ ହିଁ ସମାଧାନ।
ଆଜ୍ଞା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ରଖିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ। କିନ୍ତୁ ସବୁଠୁ ବଡ଼ କଥା ଆସୁଛି ବିଏମସିର ଭୂମିକା ନେଇ। ପ୍ରକୃତରେ ବିଏମସି ଏ ପୁରା ଘଟଣା ବାବଦରେ ଅବଗତ ଥିଲା ନା ଇଏ ପ୍ରକୃତରେ ଗୋଟିଏ କମ୍ୟୁନିକେସନ ଗ୍ୟାପ୍ ଏବଂ ଗୋଟିଏ ଗୋଟିଏ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ରହିଲା, ଯେଉଁଥିପାଇଁ ଏ ପୁରା ଘଟଣା ଘଟିଲା? ଫାଦର ପରିଛା, ଶ୍ରୀଯୁକ୍ତ ମହନ୍ତ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ।